ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ବିରୋଧୀ ଅଭିଯୋଗ ଆଣିବା ସହ ମମିତା ମେହେର ହତ୍ୟାକାଣ୍ଡ ନେଇ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି। ଇସ୍ତଫା ପତ୍ର ନ ଦେବା ଯାଏଁ ବିଜେପି ତାର ଆନ୍ଦୋଳନ ଜାରି ରଖିଛି। ରାଜ୍ୟର ଏଭଳି ପରିସ୍ଥିତି ସହ ଜିଲ୍ଲାରେ ଏସ୍ପି ମଧ୍ୟ ରାଜ୍ୟ ସରକାରଙ୍କ ଏଜେଣ୍ଟ ଭଳି କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛି ବିଜେପି। ଆଜି ସ୍ଥାନୀୟ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଏସ୍ପିଙ୍କ ଉପରେ ବର୍ଷିବା ସହ କେନ୍ଦୁଝର ଜିଲ୍ଲାପାଳଙ୍କ ବଦଳି ଦାବି କରିଛି ବିଜେପି। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ତଥା ସଦର ବିଧାୟକଙ୍କୁ ବୋମା ମାଡ଼, ଆଦିବାସୀ ନେତାଙ୍କୁ ଗିରଫଦାରୀ ପ୍ରତିବାଦରେ ଆଗାମୀ ଦିନରେ ପ୍ରତି ଥାନା ଘେରାଉ କରିବାକୁ ଯୋଜନା ରଖିଛି ବିଜେପି। ଏହି ଘେରାଉ ସହ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ନାମରେ ଏତଲା ଓ ମହିଳା ମୋର୍ଚ୍ଚା ପକ୍ଷରୁ କୋକେଇ ଶୋଭାଯାତ୍ରା କରିବ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଦାବି ପୂରଣ ନହେଲେ ଜିଲ୍ଲା ବନ୍ଦ ରହିବ। ପୂର୍ବତନ ତେଲକୋଇ ବିଧାୟକ ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁ ଦଳ ଛାଡ଼ିବା ନେଇ ଦଳ ଉପରେ ସେପରି ପ୍ରଭାବ ନ ପଡ଼ିବା ସହ ସେ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଥିଲା ବୋଲି ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି।
ଆଜ୍ଞା, ଯେଉଁ ପ୍ରେସ୍ ମିଟ୍ ଆଜି ହେଇଥିଲା କ'ଣ ପାଇଁ?
ଆଜି ପ୍ରେସମିଟ୍ ଆପଣ ଜାଣିଥିବେ, ମମିତା ମେହେର ଘଟଣା ସାରା ଓଡ଼ିଶାକୁ ଆନ୍ଦୋଳିତ କରିକି ରଖିଛି ଏବଂ ଆମେ 1 ତାରିଖ ଦିନ ସେଥିପାଇଁ କେନ୍ଦୁଝର ଏସ୍ପି ଅଫିସ୍ ମଧ୍ୟ ଘେରାଉ କରିଥିଲୁ ଏବଂ ସେଠି ଲାଠି ମାଡ଼ ହେଇଥିଲା ଏବଂ କେନ୍ଦୁଝରରେ ଆଦିବାସୀ ଲୋକଙ୍କ ଉପରେ ଅତ୍ୟାଚାର ହେଇଛି। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମା ମାଡ଼ର ଘଟଣାକୁ କେନ୍ଦୁଝର ଏସ୍ପି ବଦଳାଇବା ପାଇଁ, ମୋଡ଼ ବଦଳାଇବା ପାଇଁ ଚେଷ୍ଟା କରିଥିଲେ। ତା ପ୍ରତିବାଦରେ ଏବଂ ଆପଣମାନଙ୍କୁ ତଥ୍ୟ ଦେବା ପାଇଁ ତଥା ଆପଣମାନେ ଜାଣୁଥିବେ ଯେ ମୁନା ପୂର୍ତ୍ତି ଯେ ଶୁଆକାଠିର ଆଦିବାସୀ ଲୋକଙ୍କର କଥାକୁ ସାମ୍ନାକୁ ଆଣୁଛି, ତାକୁ ମିଛ କେସ୍ରେ ଫସେଇକି ଏବଂ ଗୋଟେ ପରେ ଗୋଟେ କେସ୍ ତା ନାଁରେ ଲଗାଉଛନ୍ତି। ତା ପ୍ରତିବାଦରେ ଆପଣମାନଙ୍କୁ ତାର ତଥ୍ୟ ଦେବା ପାଇଁ ଏବଂ ଯେଉଁ ଲକ୍ଷ୍ମୀ ମୁଣ୍ଡା ବାମେମାରୀ ଅଞ୍ଚଳର ଝିଅ ତାର ହତ୍ୟା ବଳାତ୍କାର ପରେ ତାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଯେଉଁ ଚେଷ୍ଟା କରିଛି ଏଠିକାର ପ୍ରଶାସନ, ତା ବିରୋଧରେ ଆପଣମାନଙ୍କୁ କିଛି ତଥ୍ୟ ଦେବା ପାଇଁ ଆମେ ଏ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ତା ଛଡ଼ା ଆମର ଜଣେ ନେତା ଧନୁର୍ଜୟ ସିଦ୍ଧୁ, ତେଲକୋଇର ଯିଏ ବିଧାନସଭା ପ୍ରାର୍ଥୀ ଥିଲେ 2019ରେ, ସେ ଦଳ ଛାଡ଼ିକି ଗଲେ। ତାକୁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମ ସଂଗଠନର ଦାୟିତ୍ୱରେ ଥିବା କୌଣସି କାର୍ଯ୍ୟକର୍ତ୍ତା ତାଙ୍କ ସହିତ ଦଳ ଛାଡ଼ି ନାହାନ୍ତି ଏବଂ ସମସ୍ତେ ଆଶ୍ୱାସନା ଦେଇଛନ୍ତି ଦଳୀୟ କାର୍ଯ୍ୟକର୍ତ୍ତା ଯେ ଧନୁର୍ଜୟ ସିଦ୍ଧୁ ଗଲେ ଦଳର କୌଣସି କ୍ଷତି ହେଉନାହିଁ। ତେଲକୋଇ ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଭୋଟ ବ୍ୟାଙ୍କ ଅଛି 70,000ର, ସେ ଆମ ସାଙ୍ଗରେ ରହିଛି। ଆମେ ତାକୁ ପ୍ରମାଣିତ କରିକି ଆପଣମାନଙ୍କୁ ଆସନ୍ତା ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନରେ ତାକୁ ଆମେ ଦେଖାଇଦେବୁ।
ସାର୍, ଯେଉଁ ବିସ୍ତାରକ କଥା କହୁଛନ୍ତି ଯେ ସିଏ ତାଙ୍କ ସାଙ୍ଗେ ବିସ୍ତାରକ ଛାଡ଼ିଛନ୍ତି, ତା ବିଷୟରେ କ'ଣ କହିବେ?
ବିସ୍ତାରକ ଆମର 2019 ନିର୍ବାଚନ ପାଇଁ ଆମର ବିସ୍ତାରକ ବ୍ୟବସ୍ଥା ଥିଲା। 2019 ନିର୍ବାଚନ ପରେ ସେ ବିସ୍ତାରକ ବ୍ୟବସ୍ଥା ନାହିଁ ଏବଂ ସିଏ ଧନୁର୍ଜୟ ସିଦ୍ଧୁଙ୍କର ଫଟୋଗ୍ରାଫି କରୁଥିଲେ କେବଳ। ବର୍ତ୍ତମାନ 2019 ପରେ ସିଏ ଏବଂ ଗଣେଶ ମହାକୁଡ଼ ବୋଲି ଆଉ ଜଣେ କାର୍ଯ୍ୟକର୍ତ୍ତା, ଦୁଇ ଜଣ ତାଙ୍କୁ ସେ ପେଡ୍, ତାଙ୍କୁ ଦରମା ଦେଇକି ରଖିଥିଲେ, ତାଙ୍କର ସେ ଫଟୋ ଉଠାଉଥିଲେ।
ଆଗାମୀ ଦିନ କ'ଣ କାର୍ଯ୍ୟକ୍ରମ?
ସେ କୋଉଠିକା ଲୋକ? ସେ କୋଉଠିକା ଲୋକ?
ସେମାନେ କାମାକ୍ଷାନଗରର କାର୍ଯ୍ୟକର୍ତ୍ତା, କେନ୍ଦୁଝର ଜିଲ୍ଲାର କାର୍ଯ୍ୟକର୍ତ୍ତା ନୁହନ୍ତି।
ଆଗାମୀ ଦିନ କ'ଣ କାର୍ଯ୍ୟକ୍ରମ ରହିବ କିଛି?
ଆମେ ଏବେ ଯେଉଁ ମମିତା ମେହେର ଇସ୍ୟୁ ଏବଂ ଲୋକାଲ ଆମର କେନ୍ଦୁଝର ପ୍ରଶାସନର ବିଫଳତା, ଏସ୍ପିଙ୍କର ବିଫଳତାକୁ ନେଇକି ବର୍ତ୍ତମାନ ସବୁ ଥାନା ଘେରାଉ କରିବୁ ଏବଂ ଏଫଆଇଆର୍ ଦେବୁ ଆମର ଗୃହମନ୍ତ୍ରୀଙ୍କ ନାଁରେ। ମମିତା ମେହେରଙ୍କ ହତ୍ୟାକାଣ୍ଡରେ ତାଙ୍କ ସମ୍ପୃକ୍ତି ନେଇକି ଆମେ ଏଫଆଇଆର୍ ଦେବୁ।
ତାପରେ
ସାର୍, ଧନୁର୍ଜୟ ସିଦ୍ଧୁ ବିଜେପି ଛାଡ଼ିଲା ପରେ ବର୍ତ୍ତମାନ ଆପଣମାନେ ଖୁସି?
ଆମେ ସଂଗଠନରେ ଯିଏ ଥିଲେ ଆମେ ଖୁସି ତ ହେବା ନାହିଁ, କିନ୍ତୁ ମୁଁ ଏତିକି କହିବି, ସିଏ ଗଲେ ଦଳର କୌଣସି କ୍ଷତି ହେବନି। ଆପଣ ଯଦି ତେଲକୋଇ ନିର୍ବାଚନ ମଣ୍ଡଳର ଭୋଟ ବ୍ୟାଙ୍କର ସ୍ଥିତି 2009ରୁ 19 ପର୍ଯ୍ୟନ୍ତ ଆପଣ ଇନକ୍ୱାରି କରିବେ, ଆପଣ ଜାଣିବେ 2017ରେ ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେପି 52,000 ଭୋଟ ସେଠି ପାଇଥିଲା। ତେଣୁ ସିଏ ବହୁତ କିଛି ଭାରତୀୟ ଜନତା ପାର୍ଟିକୁ ଦେଇନାହାନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ବହୁତ କିଛି ଦେଲା ଏବଂ ତାଙ୍କୁ ଆମେ ଆଜି ଖୁସି ମନରେ ବିଦାୟ କରୁଛୁ। ଆମ ସଂଗଠନର କୌଣସି କ୍ଷତି ତାଙ୍କ ପାଇଁ ହେବ ନାହିଁ।
ସାର୍, ତାଙ୍କ ସେ ଯେଉଁ କୁଆଡ଼େ ପଳଅ।
ହଁ,
ଟିକେ ରୁହ। ଆଜ୍ଞା, ଯେଉଁ କ'ଣ କାର୍ଯ୍ୟକ୍ରମ ହେବ, କେବେଠାରୁ?
ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି କ'ଣ କାରଣ କହିବେ?
ବିଶେଷ କରିକି ଆଜିର ପ୍ରେସମିଟ୍ରେ ଆମର ଦୁଇଟି କାର୍ଯ୍ୟକ୍ରମ ମୁଖ୍ୟତଃ ନିଷ୍ପତ୍ତି ହେଲା। ଗୋଟିଏ ହେଲା, ଆମେ ଜିଲ୍ଲା ପ୍ରଶାସନକୁ 10 ଦିନ ସମୟ ଦେଲୁ ମମିତା ମେହେର ଏବଂ ତାହା ସହିତ ଯେଉଁ କେନ୍ଦୁଝର ଜିଲ୍ଲାର ବମ୍ ଫୋପଡ଼ାଠୁ ଆରମ୍ଭ କରିକି ଗଣଦୁଷ୍କର୍ମ ମର୍ଡ଼ର କଥାକୁ ନେଇକରି। ଏବଂ ଦ୍ୱିତୀୟ କଥା ହେଉଛି, ଆଗାମୀ 10 ଦିନ ଭିତରେ ଯେଉଁ ସମୟ ଦେଲୁ, ଏ 10 ଦିନ ଭିତରେ ପ୍ରତି ଥାନାରେ ସଂଖ୍ୟାଧିକ ସଂଖ୍ୟାରେ ଯାଇକରି ବିକ୍ଷୋଭ କରାଯିବା ସହିତ ଏଫଆଇଆର୍ ଦିଆଯିବ, କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବ, କୋକେଇ ଶୋଭାଯାତ୍ରା କରାଯିବ। ଏ 10 ଦିନ ଭିତରେ କାର୍ଯ୍ୟକ୍ରମ ସରିଲା ପରେ କେନ୍ଦୁଝର ଜିଲ୍ଲା ବନ୍ଦ ପାଳନ କରିବା ପାଇଁ ଏ ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନେବୁ। ଦ୍ୱିତୀୟ କଥା ହେଉଛି, ଏଠି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଆଜି ଅରାଜକତା ବିଶୃଙ୍ଖଳା ଚାଲିଛି। ଜିଲ୍ଲାର ଜିଲ୍ଲା ଅଧିକାରୀ, ଜିଲ୍ଲାପାଳ, ଏସ୍ପି ମହାଶୟ ଏବଂ ଅନ୍ୟାନ୍ୟ ଜିଲ୍ଲା ପଦାଧିକାରୀମାନେ, ବିଶେଷ କରିକି ଜିଲ୍ଲାପାଳ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି କେନ୍ଦୁଝର ଜିଲ୍ଲାରେ ରହିବାର କାରଣ କ'ଣ? ଏ ଜିଲ୍ଲାକୁ ବିକାଶ କରିବା ନାଁରେ ବିନାଶ କରିବା, ଏଠିକାର ଡିଏମ୍ଏଫ୍ ଏବଂ ଅମ୍ବାରସି ଅର୍ଥକୁ ହଡ଼ପ କରିବା ଭଳି ସଙ୍ଗୀନ ଘଟଣା ଆଜି ଘଟି ଚାଲିଛି ଏବଂ ଜିଲ୍ଲାପାଳ 4 ବର୍ଷ ରହିବାର କୌଣସି ନୈତିକତା ଅଧିକାର ମଧ୍ୟ ନାହିଁ। ସେ ଦୃଷ୍ଟିକୋଣରୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଚେତାଇ ଦେଇଛୁ ଜିଲ୍ଲା ରାଜ୍ୟ ସରକାରକୁ ଜଣାଇ ଦେବା ପାଇଁ ଏବଂ ଆଗାମୀ କିଛି ଦିନ ଭିତରେ ପଞ୍ଚାୟତରାଜ ନିର୍ବାଚନ ପୂର୍ବରୁ ଯଦି ଜିଲ୍ଲାପାଳଙ୍କର ବଦଳି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ୟାରି ଉପରେ ଠୋସ୍ ପଦକ୍ଷେପ ନେବ। ଏଠି ରାଜ୍ୟ ସରକାରକୁ ଆମେ ସେଥିପାଇଁ ଏ ବାବଦରେ ଲିଖିତ ଆକାରରେ ଆମେ।
କେଉଁଝରରୁ ବ୍ୟୁରୋ ଚିଫ୍ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।